ମାହାଙ୍ଗାରେ ଅନୁଷ୍ଠିତ ହେଲା ଜୋନ୍ ସ୍ତରୀୟ କଂଗ୍ରେସ ସମାବେଶ। ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଲେ କଟକ ଡିସିପି।
କଟକ ଜିଲ୍ଲା ମହାଙ୍ଗା ବ୍ଲକ କୁଣ୍ଡିଠାରେ ଜୋନ୍ ସ୍ତରୀୟ କଂଗ୍ରେସ ସମାବେଶ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ଗୁରୁପଦ ନନ୍ଦ, ପୁଷ୍ପା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଆଇନଜୀବୀ ଧରଣୀଧର ନାୟକ, ଜ୍ଞାନ ବେହୁରିଆ, ପୁଷ୍ପା ସାମଲ, ପ୍ରଦୀପ୍ତ ଭୂୟାଁ, ପ୍ରବୀଣ କାନୁନଗୋ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଏଭଳି ଜନସଭା ହୁଏ ଏବଂ ଏ ଜନସଭାରେ ଆଗାମୀ ନିର୍ବାଚନ ପରେ କଂଗ୍ରେସ କ'ଣ କରିବ ସାଧାରଣ ଲୋକଙ୍କ ପାଇଁ, ସେ ସମ୍ପର୍କରେ ଆଜି ଏଠି ବିକ୍ଷିପ୍ତ ଭାବରେ ଆଲୋଚନା କରାଗଲା।
ଏପରିକି ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପିସି କାରବାର ଓ ସଭାରେ ଲୋକଙ୍କୁ ଭୋଟ ପାଇଁ ଟଙ୍କାର ପ୍ରଲୋଭନ ଦେଖାଇବା କଥା।
ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ବିଶେଷ ଭାବରେ ମାହାଙ୍ଗାର ବିଜୁ ଜନତା ଦଳର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବା ବିଧାୟକ, ଏବେ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ସମୟରେ ମାହାଙ୍ଗା ସବୁଠାରୁ ବେଶୀ ଉପେକ୍ଷିତ ହେଇଛି। ଏଠିକାର ଚାଷୀ, ଏଠିକାର ମହିଳା, ଏଠିକାର ଶିଶୁ, ଏଠିକାର ଶିକ୍ଷକ, ଏଠିକାର ଯୁବକ, ଏମାନେ ସମସ୍ତେ ଉପେକ୍ଷିତ ହେଇଛନ୍ତି। ଆଉ ଦ୍ୱିତୀୟରେ ଇଏ ସେ ବିଧାୟକ ଯିଏକି ପାଖ ସାଲେପୁରର ଏକ ଜନସଭାରେ ସିଧାସଳଖ ଆପଣମାନେ ରେକର୍ଡ଼ିଂ ମଧ୍ୟ କରିଛନ୍ତି ଯେ ଇଏ ଅର୍ଥ ପ୍ରଲୋଭନ ଦେଖେଇଛନ୍ତି, ଯେଉଁ ବୁଥ ଆଉ ପଞ୍ଚାୟତ ବିଜୁ ଜନତା ଦଳକୁ ଅଧିକ ଭୋଟ ଦେବ, ଏ 35 ଲକ୍ଷ 15 ଲକ୍ଷର ଯେଉଁ ଅର୍ଥ ପ୍ରଲୋଭନ ବା ଲାଞ୍ଚ ଯେଉଁଟା କହୁଛନ୍ତି, ଯେଉଁଟାକି Model Code of Conduct of People's Actor violation କରୁଛି। ମାହାଙ୍ଗାବାସୀ ଏଭଳି ବ୍ୟକ୍ତିଙ୍କୁ, ପ୍ରତାପ ଜେନାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଆଉ ଏଭଳି ବ୍ୟକ୍ତିଙ୍କୁ ମଧ୍ୟ ବିଜୁ ଜନତା ଦଳ ନିର୍ବାଚନରେ ଲଢ଼ିବାକୁ ମନା କରୁ ବା ପ୍ରତିବନ୍ଧକ ଲଗାଉ।
ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଉପରେ ଲୋକଙ୍କୁ ଅବଗତ କରାଇବା ସହ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର ସାଂସଦ ପ୍ରାର୍ଥୀ ଭାବେ ଆଇନଜୀବୀ ଧରଣୀଧର ନାୟକ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ଦେବେନ୍ଦ୍ର ସାହୁଙ୍କୁ ବିଜୟ କରିବା ପାଇଁ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜୋନ୍ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୋଡେନ ସିଭିଲ କୋର୍ଟର ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସିଭିଲ କୋର୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଚାରପତି ହାଇକୋର୍ଟ ଓଡ଼ିଶାର ଶ୍ରୀଯୁକ୍ତ କୃଷ୍ଣରାମ ମହାପାତ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ବୋଡେନ ବାର ଆସୋସିଏସନର ସଭାପତି ହୀରାଲାଲ ମାଝୀଙ୍କ ପରିଚାଳିତରେ ହୋଇଥିବା ବେଳେ ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଚାରପତି ନୂଆପଡ଼ା ଅସୀମ ଦଳବେହେରା, ଭିଜିଲାନ୍ସ ଜଜ୍ ଓଡ଼ିଶା ହାଇକୋର୍ଟ ଶିତିକଣ୍ଠ ସାମଲ, ଏଡିଏମ୍ ନୂଆପଡ଼ା ସୀତାରାମ ପଟେଲ ପ୍ରମୁଖ ସମସ୍ତେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଏ ଅବସରରେ ବୋଡେନ ବ୍ଲକ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ହୋଇଛି ବୋଲି କହିଥିଲେ ଏବଂ ବୋଡେନ ବାର ଆସୋସିଏସନର ଋଷିକେଶ ବିଶ୍ୱାଳ, ଦଶରଥ ସାମଲ, ଗୌତମ ମାଝୀ, ଯୋଗେନ୍ଦ୍ର ମାଝୀ, ଯୋଗେନ୍ଦ୍ର ମାଝୀ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ବିଭୂତି ଭୂଷଣ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକରେ ଜଣେ ବ୍ୟବସାୟୀଙ୍କ ତଣ୍ଟି କାଟିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଲେଶ୍ୱର ସିଂ। କହିଛନ୍ତି ଯେ କୌଣସି ବି କ୍ଷେତ୍ରରେ ଅପରାଧୀମାନଙ୍କୁ ଛଡ଼ାଯିବ ନାହିଁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କେଉଁ ପରିସ୍ଥିତିରେ ଏହା ଘଟିଛି ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମାଲଗୋଦାମ ଥାନା ପୋଲିସ କରିବା ସହ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ସୂଚନା ଅନୁସାରେ ଗତକାଲି ଦାଦାବଟି ନ ଦେବାକୁ ନେଇ ମାଲଗୋଦାମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଦାମୋଦର ଭାଉସିଙ୍କାଙ୍କର ଦୁର୍ବୃତ୍ତ ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦାମୋଦରଙ୍କର ମାଲଗୋଦାମଠାରେ ଚିନି ଓ ମିଶ୍ରିର ଏକ ଗୋଦାମ ଅଛି ଓ ସେ କଟକ ସିଡିଏ ଅଞ୍ଚଳରେ ରୁହନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଶିଶୁ ଭବନ ପରିସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ କଟକ ଶାଖା ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଶିଶୁ ଚିକିତ୍ସକମାନଙ୍କର ଦ୍ୱାରା ରାଜ୍ୟରେ ବୃଦ୍ଧି ପାଉଛି ଶିଶୁଙ୍କ କିଡନୀ ସମସ୍ୟା। ବିଶେଷ କରି ନବଜାତ ଶିଶୁଙ୍କ କ୍ଷେତ୍ରରେ କିପରି ଏହି ସମସ୍ୟାକୁ ରୋକାଯାଇପାରିବ ଓ ସଚେତନତା ବଣ୍ଟାଯାଇପାରିବ, ଏନେଇ କର୍ମଶାଳା ଆୟୋଜିତ ହୋଇଥିଲା। କିପରି ଭାବେ ଏହି ରୋଗ ଉପରେ ରୋକ ଲଗାଯାଇପାରିବ ଓ ନିରାକରଣ ସମୟରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ଏନେଇ ଏହି ବୈଠକର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା।
ଆଜି ଏଟାକୁ ଆମେ ଏଇଟା ବର୍ତ୍ତମାନ ଚାଲିଛି 2019 ପାଇଁ 14 ତାରିଖ ଦିନଟା ଗୋଟେ ୱାର୍ଲଡ କିଡନୀ ଡେ ବୋଲି ସେଲିବ୍ରେସନ୍ କରାଯାଏ। ଆମେ ତାକୁ ଆଜି ସେଇଟାକୁ 2000 ସେ ୱାର୍ଲଡ କିଡନୀ ଆଜି ସେଲିବ୍ରେସନ୍ କରୁଛୁ। ଆମର ଶିଶୁ ଭବନ ଅର୍ଗାନାଇଜ୍ କରିଛି ଏବଂ ଓଡ଼ିଶା ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ସହଯୋଗରେ ଆମେ ଏଇଟା କରୁଛୁ। ତେବେ ଆମର ଏଇ ପର୍ପସ୍ ପାଇଁ ଆମର ଗୋଟେ ୱାର୍କସପ୍ ଅର୍ଗାନାଇଜ୍ ଆମେ କରିଛୁ। ଏଥିରେ ଯେ ତା ଦେହରେ ମୋଷ୍ଟଲି ରିନାଲ ରିପ୍ଲେସମେଣ୍ଟ ଥେରାପି ପାଇଁ ଗୋଟେ ସ୍କିଲ୍ ଟ୍ରାନ୍ସଫର, ମାନେ ଡାକ୍ତରମାନଙ୍କୁ ନୂଆ ସ୍କିଲ୍ ଶିଖେଇବା ପାଇଁ ଗୋଟେ, ଯେଉଁଟାକି ପେରିଟୋନାଲ ଡାୟାଲିସିସଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଏକେଆର୍ ମ୍ୟାନେଜମେଣ୍ଟ ପାଇଁ, kidney acute renal failure management ପାଇଁ ସେଇଟାକୁ ସ୍କିଲ୍ ଟ୍ରାନ୍ସଫର ପାଇଁ କରିଛୁ। ପ୍ରିଭେନ୍ସନ୍ ପାଇଁ ଡକ୍ଟର ମାର୍ଟିନ୍ ଆସିଛନ୍ତି କାନାଡ଼ାରୁ, ସେ ମୋଷ୍ଟଲି ପ୍ରିଭେନ୍ସନ୍ ଅଫ୍ ଏକେଆଇ କେମିତି କ'ଣ କରାଯାଇପାରେ, କ'ଣ ହୋଇପାରେ, ନୂଆ ଟେକ୍ନୋଲୋଜି କ'ଣ ୟୁଜ୍ ହେଉଛି, କ'ଣ ରିସର୍ଚ୍ଚ କେଉଁ ଫିଲ୍ଡରେ ଚାଲିଛି, ସେଇ ଫିଲ୍ଡରେ ସେ ବର୍ତ୍ତମାନ ଇନଫ୍ୟାକ୍ଟ କହୁଛନ୍ତି ମଧ୍ୟ।
ରାଜ୍ୟର ଅନେକ କିଡନୀ ରୋଗ ବିଶେଷଜ୍ଞ ଉପସ୍ଥିତ ଥିଲେ। ବିଶେଷ କରି ଅନ୍ତରାଷ୍ଟ୍ରୀୟ କିଡନୀ ରୋଗ ବିଶେଷଜ୍ଞ ମାର୍ଟିନ ବିଜେନ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟର ଓ ରାଜ୍ୟ ବାହାରୁ ବହୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚଳିତ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ବୃଦ୍ଧି ପାଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଭୋଟ ହାତେଇବା ପାଇଁ ଗାଁ ମୁହାଁ ହୋଇ କସରତ ଆରମ୍ଭ କରିଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ତରଫରୁ ମହିଳା ନେତ୍ରୀମାନଙ୍କ ଦ୍ୱାରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ରବିବାର ଖଡ଼ିଆଳ 79 9 ନମ୍ବର ୱାର୍ଡ ଧୋବାପଡ଼ାଠାରୁ ବିଜେଡି ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମମତା ମଗୁରୀ ଥପ୍ପାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସରସ୍ୱତୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇ ଘର ଘର ବୁଲି ଭୋଟରଙ୍କ ଘର ସମ୍ମୁଖରେ ଶଙ୍ଖ ଚିହ୍ନ ଲଗାଇବା ସହ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମର ସୁଫଳ ଓ ଅଗ୍ରାଧିକାର ଭିତ୍ତିରେ ସଂସଦକୁ ମହିଳାଙ୍କୁ ଏମ୍ଏମ୍ୱାଇ ଆସନ ସଂରକ୍ଷଣ ଉପରେ ଭୋଟରଙ୍କୁ ସଚେତନ କରିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଭୋଟରମାନଙ୍କଠାରୁ ମତାମତ ସଂଗ୍ରହ କରିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟରକୁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।